ସତ ହେଲାଣି ଅନୁମାନ ଏବଂ ତେଲ ଦରରେ ଲାଗିଲାଣି ନିଆଁ। ଏଥିପାଇଁ କୁହାଯାଉଛି କାହିଁକିନା ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଭୟଙ୍କର ହେଉଛି ବା ଥମୁନି, ଏବେ ବି ଉତ୍ତେଜନା ଲାଗି ରହିଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ, ଇଏ ଆହୁରି ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା ପୂର୍ବରୁ କରାଯାଇଛି ଏବଂ ତାକୁ ବା ତାର ପ୍ରଭାବ କୋଉଠି ନା କୋଉଠି ବିଶ୍ୱ ବଜାରରେ ପଡ଼ିବ ବା ଆର୍ଥିକ ଅବସ୍ଥା ପଡ଼ିବ ବା ବିଶ୍ୱ ବଜାରରେ ଅର୍ଥ ବ୍ୟବସ୍ଥାରେ ପ୍ରଭାବ ପକାଇବ। ପୂର୍ବରୁ ଅନେକ ସମୟରେ ମଧ୍ୟ ତାକୁ ଆମେ ଆଲୋଚନା କରିଛେ ଦର୍ଶକ ବନ୍ଧୁ। କିନ୍ତୁ ଆ ଭିତରେ ଯାହା ଶୁକ୍ରବାର ବଢ଼ିଥିଲା ତେଲ ଦର, ତେବେ ବର୍ତ୍ତମାନ ପୁଣି ଥରେ ତେଲ ଦର ବଢ଼ିଥିବା କୁହାଯାଉଛି। ସର୍ବାଧିକ ବା କ୍ରୁଡ୍ ଅଏଲ୍ $100 ବର୍ତ୍ତମାନ କ୍ରସ୍ କରିସାରିଛି। ଏହାର ଭିତରେ ଇଏ ଖବର ଆସୁଛି, ପାଖାପାଖି ଯେତେବେଳେ ମାର୍କେଟ ଖୋଲିଲା $110 ଛୁଇଁଛି ଅଶୋଧିତ ତୈଳ ଦର ବା କ୍ରୁଡ୍ ଅଏଲ୍ କୁହାଯାଉଛି। ଏବଂ ବିଶ୍ୱ ବଜାରରେ ଇଏ ଯେଉଁ ନିଆଁ ବର୍ତ୍ତମାନ ତେଲ ଦରରେ ଲାଗିଛି ବା ବଢ଼ିଛି ତେଲ ଦର କୁହାଯାଉଛି। ଗୋଟେ ଖବର ଆସୁଛି କି ଯେତେବେଳେ ବ୍ୟାରେଲ ପିଛା $100 ଅତିକ୍ରମ କରିସାରିଛି ତେଲ ଦର। ବର୍ତ୍ତମାନ ସକାଳ 7:20ରେ ପ୍ରାୟ ପ୍ରତି ବ୍ୟାରେଲ ପିଛା $110 ବର୍ତ୍ତମାନ ପହଞ୍ଚିଛି। କାହିଁକିନା ଶୁକ୍ରବାର ଯେତେବେଳେ କୁହାଯାଉଥିଲା $90 କ୍ରସ୍ କରିଯାଇଥିଲା ଏବଂ ସପ୍ତାହକ ଭିତରେ ଇଏ ବଡ଼ ବା ସର୍ବାଧିକ ରେକର୍ଡ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ $100 ନେଇ ଆଶା କରାଯାଉଥିଲା କି ଅଶୋଧିତ ତୈଳ ଦର $100 କ୍ରସ୍ କରିବ। ବର୍ତ୍ତମାନ ତାହା ଦର୍ଶକ ବନ୍ଧୁ ସତ ହୋଇଛି ଏବଂ $110 ପ୍ରତି ବ୍ୟାରେଲ ପିଛା ପହଞ୍ଚି ସାରିଛି ଅଶୋଧିତ ତେଲର ଦର। ଏହା ବାଦ 3.5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ପ୍ରତି ବ୍ୟାରେଲ ପିଛା $110ରେ ପହଞ୍ଚିଛି। ତେବେ ଯୁଦ୍ଧ ଯୋଗୁଁ ଉତ୍ପାଦନ ଏବଂ ପରିବହନରେ ବାଧା ସୃଷ୍ଟି ହେବା ଯୋଗୁଁ ଯୋଗାଣ ବିଭାଗ ଇଏ ନେଇ ଚିନ୍ତା ପ୍ରକଟ କରିଛି। ସେପରି ଏଲପିଜି ଯେହେତୁ ବଢ଼ି ସାରିଛି, ପୂର୍ବରୁ ଆପଣ ଜାଣିଥିବେ ଏଲପିଜି ଗ୍ୟାସର ଦର ବୃଦ୍ଧି ହୋଇସାରିଛି, କିନ୍ତୁ ବର୍ତ୍ତମାନ ତେଲ ଦର ଇଏ ବଢ଼ିବ, ଇଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଅଛି ବା ପ୍ରକାଶ ପାଉଛି। କିନ୍ତୁ ଯଦିଓ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ତେଲ ଦରରେ ସଙ୍କଟ ହେବନି ବା ତେଲ ଆମ ପାଖରେ ମହଜୁଦ ଅଛି, କେତେ ଦିନ ମହଜୁଦ ଅଛି ସେ ନେଇ ମଧ୍ୟ ଯଦିଓ ବୟାନ ଦେଉଛନ୍ତି, କିନ୍ତୁ ଅଶୋଧିତ ବଜାରରେ ତେଲର ମୂଲ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ବା ନିଆଁ ଲାଗୁଛି ତେଲ ଦରରେ। କାହିଁକିନା $100 ବର୍ତ୍ତମାନ ଅତିକ୍ରମ କରିସାରିଛି କ୍ରୁଡ୍ ଅଏଲ୍ ଯାହା କୁହାଯାଉଛି। ସେଥିପାଇଁ କି ଇଏ ତେଲ ଦର ଆହୁରି ମଧ୍ୟ ବା ଭାରତରେ ତେଲର ଦର ବଢ଼ିବ, ଇଏ ମଧ୍ୟ ଆଶଙ୍କା ଏବେଠାରୁ ଘନେଇଲାଣି।